ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଆଜି ଗଜଲକ୍ଷ୍ମୀ ପୂଜା, ତ ସକାଳୁ ସକାଳୁ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ତ ଆମ ଜେଜେମାଙ୍କର ଡେଥ୍ ହେଇଥିଲା, ସେଥିପାଇଁକା ଆମେ ଆଞ୍ଜୁଳି ଟେକି ନଥିଲୁ। ବାସ୍ ରେଡ଼ି ହେଇକି ମନ୍ଦିର ଯାଇଥିଲୁ, ମାଆଙ୍କ ପାଖରେ ପୂଜା କରିକି ଆସିଥିଲୁ। ତ ଚାଲନ୍ତୁ ରେଡ଼ି ହେବା। ତ ମୁଁ ରେଡ଼ି ହେବା ପାଇଁକା ଏଇ ଶାଢ଼ୀଟା ରଖିଛି। କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣାଇବେ। ତ ଏବେ ମୁଁ ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଏ ଶାଢ଼ୀରେ ମୁଁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା ମନ୍ଦିର। ତ ଏବେ ମୁଁ ଆସି ମନ୍ଦିରରେ ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, ସବୁ ଝିଅମାନେ। ତ ଭାଇନା ଆସିନାହାନ୍ତି, ସେଥିପାଇଁ ଆମେ ଅପେକ୍ଷା କରିଛୁ। ତ ଭାଇନା ଆସିଲେ ମାଆଙ୍କର ପୂଜା ହେବ। ତ ସମସ୍ତେ ଏଠି ବସିଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ମାଆଙ୍କର ପୀଠ, ମା ଗଙ୍ଗେଶ୍ୱରୀ ପୀଠ, ଆମ ଗାଁ ଠାକୁରାଣୀ ଇଏ। ଏବେ ଭାଇନା ଆସିସାରିଛନ୍ତି, ତ ମାଆଙ୍କୁ ଏବେ ଗାଧେଇ ଦେଉଛନ୍ତି। ଗାଧେଇ ସାରିଲା ପରେ ଆଳତି ହେବ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓରେ କିଛି ଭୁଲ ରୁହେ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମାଆଙ୍କର ଦର୍ଶନ କରନ୍ତୁ। ତ ଭାଇନା ଏବେ ମାଆଙ୍କୁ ଗାଧେଇ ଦେଉଛନ୍ତି। ତ ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଏବେ ମାଆଙ୍କୁ ମାଳ ଚଢ଼ାଯାଉଛି, ଦେଖନ୍ତୁ। ତ ମୁଁ ଏଇଠି ମାଆଙ୍କ ପାଖରେ ଗୋଟେ ଦୀପ ଲଗେଇଥିଲି। ତ ଏଇଠି ବସିଥିଲି ଲଗେଇକି ଦୀପ, ଆପଣମାନେ ଦେଖିପାରୁଥିବେ। ତ ଏବେ ଭାଇନା ପୂଜା କରୁଛନ୍ତି, ଦେଖନ୍ତୁ ମାଆଙ୍କର। ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ଏବେ ମାଆଙ୍କର ଆଳତି ହେଉଛି। ଆପଣମାନେ ବି ମାଆଙ୍କର ଦର୍ଶନ କରିନିଅନ୍ତୁ। ତ ଯେହେତୁ ଆଜି ଚାନ୍ଦ ପୂଜା ହେବନି, ତ ଭାଇନା ଆମର ଚଉରାରେ ହିଁ ପୂଜା କରିଦେଲେ ମାଆଙ୍କ ପାଖରେ। ତ ଦେଖିପାରୁଥିବେ। ତ ଆମେ ଏବେ ପୂଜା ସାରିକି ଘରକୁ ଫେରୁଛୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗେ। ତ ଏବେ ଆମର ପୂଜା ସରିଯାଇଛି, ତ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ like, share, comment and subscribe କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।